Please Puja. Hello, hi, ନମସ୍କାର, welcome back to my YouTube channel Jasna Lifestyle. ତ ଆଜି ଆପଣମାନେ ମାନେ ଭାବି ବି ପାରୁନଥିବେ ଆଜି କେଉଁ ଡେ ବୋଲି। ତ ବହୁତ ହି ସ୍ପେଶାଲ୍, ସମସ୍ତଙ୍କ ପାଇଁ ସ୍ପେଶାଲ୍, ଆଉ ସ୍ପେଶାଲି ସ୍କୁଲ ପିଲାଙ୍କ ପାଇଁ ତ ବହୁତ ହି ବଢ଼ିଆ। ଆଉ ଏଇ ଦିନରେ ନା ସ୍କୁଲରେ ନା ବହୁତ ଏନ୍ଜୟ ହୁଏ, ବହୁତ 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 ଏନ୍ଜୟ ହୁଏ। ତ ମୁଁ ବି ବହୁତ ଏନ୍ଜୟ କରିଥିଲି ସିରିୟସଲି, ମାନେ କହିବାକୁ ନ ସରେ। ଆଉ ଯାହା ବି ହେଇଯାଉ, ଭୋଜିଟେ ହେବ। ଭୋଜିଟେ ନହେଲେ ଭାଇ ପୂଜା ପୂଜା ଭଳିଆ ଲାଗେନି। ତ ଏମିତି ସବୁ ହୁଏ, ମାନେ ସ୍କୁଲ ବେଳରେ ହୁଏ। ଆମେ ତ ବାକି କଲେଜ ହେଇଗଲୁଣି, ଆଉ ମୋର ଏବେ ବି କଲେଜ ପଢ଼ା ପୁରା ଏଣ୍ଡ ହେଇଯାଇଛି, ତ କିଛି ବି ନାହିଁ। ହେଲେ ବି ଆମର ଘରେ ଆକ୍ଚୁଆଲି ପୂଜା ହୁଏ, ମାନେ ମାମୁଁ ଘରେ ପୂଜା ହୁଏ, ଗଣେଶ ପୂଜା ହୁଏ, ତ ମୁଁ ସେଇଠିକି ଯିବି। ତ ଚାଲ, ଆଉ ଗୋଟେ କଥା କି ମୁଁ ଆଜି ବହୁତ ଜଲ୍ଦି ଉଠିଛି, ମାନେ ସୂର୍ଯ୍ୟ ବାହାରିବା ପୂର୍ବରୁ। କାହିଁକି ତ ଆପଣମାନେ ଏଇଟା ଭାବୁଥିବେ କି ଫୁଲ ତୋଳିବା ପାଇଁ। ନା, ଆକ୍ଚୁଆଲି ଫୁଲ ତୋଳିବା ପାଇଁ ନୁହଁ, ଆଉ ଗୋଟେ ଜିନିଷ ଆକ୍ଚୁଆଲି ତୋଳିବା ପାଇଁ ମୁଁ ଉଠିଥିଲି। ତ ତା ଉପରେ ଚାଲନ୍ତୁ ଟିକେ ନଜର ପକାଇଦେବା।
ହଁ, ଏଇଟା କ'ଣ ଆକ୍ଚୁଆଲି ମାମାକୁ ପଚାରିଲି, ମାମା କହିଲା କି ଏଇଟା ଇନ୍ଦ ଛତୁ। ଆଉ ମାନେ ଆମ ବାଡ଼ି ସାରା ପୁରା ଛତୁ ଟାଇପ୍ର ଫୁଟି ଯାଇଛି। ତ ପୁରା ଦେଖନ୍ତୁ, ଚାରିଆଡ଼େ ହେଇଛି, ସେପଟେ ବି ହେଇଛି। ହେଇ ଦେଖନ୍ତୁ, ଏଠି ଏଠି ପୁରା ଚାରିଆଡ଼େ ପୁରା। ହେଇ ଦେଖନ୍ତୁ, ମାନେ କେଉଁଠି ଆଉ ବାଦ ନାହିଁ। ଛତୁ ମୋ ଫେଭରେଟ୍। ଆଉ ବାଡ଼ିରେ ନା ମୋତେ ଏଇ ଇନ୍ଦ ଛତୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ଲାଗେ ଇନ୍ଦ ଛତୁ। ଆପଣମାନେ ୟାକୁ ସବୁ କିଛି ତରକାରୀ କରିପାରିବେ। ଆଉ ମୁଁ ମାନେ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ଜଷ୍ଟ ଛୋଟ ଛୋଟ କଢ଼ ହେଇଥିଲା। ତ ମୁଁ କହିଲି ଆକ୍ଚୁଆଲି ଏଇଟା ଫୁଟି ଯାଉ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଫାଇନାଲି ଆଜି ଫୁଟି ଯାଇଛି, ଆଉ ଗଣେଶ ପୂଜାରେ ହିଁ ଫୁଟି ଯାଇଛି। ତ ମୁଁ ବହୁତ ହେପି ଆକ୍ଚୁଆଲି। ମୁଁ ସେଇଥିପାଇଁ ଉଠି ଯାଇଛି, କାହିଁକିନା ଯେହେତୁ ଫୁଲ ଗଛ ଏଇଟା ପାଖରେ ଅଛି, ଫୁଲ ଗଛ, ତ ଯେହେତୁ ଗଣେଶ ପୂଜା ପାଇଁ ସମସ୍ତେ ଆସିବେ ଏବେ ଫୁଲ ନେବା ପାଇଁ, ତ କାଳେ ମାଣ୍ଡି ମୁଣ୍ଡା ଦେବେ, ତ ସେଥିପାଇଁ ଆସିଯାଇଛି ମୁଁ, ମାନେ ତୋଳିକି ନେଇଯିବି ଘରକୁ। ତ ଚାଲନ୍ତୁ ଏବେ ଛତୁ ତୋଳିବା, ଆଉ କ'ଣ ରେସିପି ହେଉଛି ତାକୁ ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ବେଶୀ ଡରି କରିବାନି, ତ ଚାଲ ଚାଲ ଚାଲ। ଏଇ ଛତୁଟା ନା ବହୁତ ହି ଟାଣ, ଆକୁ ମାନେ ଉପାଡ଼ିବା ବହୁତ କଷ୍ଟ। ଦେଖନ୍ତୁ, ଏତେ ଜୋର ମୁଁ ବଳ ଲଗାଉଛି, ବାକି ସେ ଅଧାରୁ ଇଏ ହେଇଗଲା। ଏଇଟା ପୁରା ବହୁତ ବଡ଼ ଦାଣ୍ଠି ବାହାରେ। ଆହୁରି ଦେଖନ୍ତୁ, ସେ ଭିତରେ ରହିଗଲା। ଏଠି ତିନିଟା ହେଇଛି। ଭାରି କଷ୍ଟ। ଇନ୍ଦ ଛତୁ ପୁରା ମାଟି ଫଟେଇକି ବାହାରେ। ମାନେ ଇନ୍ଦ ପୂର୍ଣ୍ଣିମା କ'ଣ ମୁଁ ଏଇଟା ଜାଣିନି। ମା, ଅଧା ଅଧାରୁ ହିଁ ଏସବୁ ଛିଡ଼ି ଯାଉଛି, ପୁରା ଫୁଲ୍ ଉଠୁନାହିଁ। ଦେଖନ୍ତୁ ତ, ହେଇ ଓହୋ, ଆହୁରି ଦେଖନ୍ତୁ ଭିତରେ କେମିତି ରହିଯାଇଛି ଟିକେ ଟିକେ। ଏଠି ବି ତୋଳିବା। ଦେଖୁଛନ୍ତି କେତେ ବଡ଼ ବଡ଼ ଦାଣ୍ଠି। ୱାଓ, କେତେ ବଡ଼! ଆକ୍ଚୁଆଲି ଇନ୍ଦ ଛତୁ ଏମିତି ହିଁ ବାହାରେ। ସେଗୁଡ଼ାକ ବାହାରିଲାନି, ଅଧାରୁ ଅଧାରୁ ଭାଙ୍ଗିଗଲା, କାହିଁକି ନା ମାଟି ଆକ୍ଚୁଆଲି ବହୁତ ହାର୍ଡ଼ ଅଛି। ତ ଏଇ ଯେହେତୁ ମାଟି ଫଟେଇକି ପୁରା ବାହାରେ, ସେଥିପାଇଁ। ତ ଏଇଟା ଦେଖନ୍ତୁ କେତେ ବଡ଼ ପୁରା। ଆକ୍ଚୁଆଲି ଏତେ ବଡ଼ ବଡ଼ ମାନେ ଛତୁର ଦାଣ୍ଠି ବାହାରେ, ଆଉ ବହୁତ ଟେଷ୍ଟି ଆଉ ବହୁତ ମୋଟା। ୟାର ଚୋପା ବହୁତ ମୋଟା।
ୱାଓ, ଏତିକି ଛତୁ ମୁଁ ଆମ ବାଡ଼ିରେ ମାନେ ତୋଳିଲି। ଆହୁରି ବାକି ବହୁତ କଢ଼ ହେଇଛି। ଆପଣମାନେ ଦେଖୁଥିବେ, ମୋ ମୁହଁ ପୁରା ଫୁଲି ଯାଇଛି। ଏତେ ଥଣ୍ଡା ମୋତେ ସିରିୟସଲି। ରାତିରେ ମୋତେ ଏତେ ଯେଉଁ ମାନେ ଛିଙ୍କ ହେଲା, କହିବାକୁ ନ ସରେ। ଆଉ ଆଜି ମୁଁ ବହୁତ ହେଭି। ଛତୁ ଆମ ବାଡ଼ିରେ ହେଇଛି, ଆଉ ଏଇ ଇନ୍ଦ ଛତୁ। ମୋ ମାମା ଦେଖନ୍ତୁ, ସେ ପଛରେ ତାର ଫୁଲ ତୋଳୁଛି। ଯେହେତୁ ମାନେ ସେ ଫୁଲ ତୋଳି ପାରୁନୁ, ସେଥିପାଇଁ ପାଟି କରୁଛି। ମୁଁ ଆଉ କିଛି ବି କହିବିନି। ଏତିକି।
ଆଣ୍ଡ ଆପଣମାନେ ଦେଖିଲେ ତ, ବହୁତ ସାରା ଛତୁ ହେଇଥିଲା। ଆଉ ଛତୁ ନା ମୋତେ ବହୁତ ଫେଭରେଟ୍, ବହୁତ ଫେଭରେଟ୍। ଆଉ ଏଇ ଇନ୍ଦ ଛତୁ ମୋତେ ଖାଇବା ପାଇଁ ମାନେ ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼ିଲା। ଏଇଟା ସ୍ପେଶାଲି ଏ ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ ହିଁ ମାନେ ମାଟିକୁ ପୁରା ଫଟେଇକି ସେଟା ଛତୁଟା ବାହାରେ, ଆଉ ବହୁତ ହାର୍ଡ଼ ଆଉ ବହୁତ ଟେଷ୍ଟି, ପୁରା ୟମି ଲାଗେ। ତ ଏମିତି ସାରା କଥା। ଆଜି ତ ଛତୁ ତରକାରୀଟେ ହେବ, ଆଇଦର ଭଜା ହଉ କି ନହେଲେ ଝୋଳ ହଉ, ଯାହା ବି ହେଲେ ଗୋଟେ ହେବ। ବଢ଼ିଆ ଆଇଟମ୍ଟେ ହେବ ଆଜି, ୱିଦାଉଟ୍ ମନି ଖର୍ଚ୍ଚରେ ହେଇଗଲା। ଏତେ ସାରା ଛତୁ ମିଳିଛି ବାଡ଼ିରୁ, ତ ଏମିତି ହେଇଥିଲେ ତ ବାହାରୁ ପ୍ୟାକେଟ୍ ଗୋଟେ କିଣା ହେଇକି ଆସିଥାନ୍ତା। ଯାହା ହଉ, ମାନେ thank you ଗଡ଼୍, ଗଣେଶ ଆମକୁ ଆଜି ବଞ୍ଚେଇଦେଲେ ପଇସାରୁ। ତ ଏମିତି ସାରା କଥା। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି ମୋ ହାତରେ ମେହେନ୍ଦି। ଦେଖନ୍ତୁ ମୁଁ କେମିତି ଯାତ୍ରା କରେ ସବୁବେଳେ, ସବୁବେଳେ ଏକ୍ସପେରିମେଣ୍ଟ। ଏଇଟା ମୁଁ ଆକ୍ଚୁଆଲି ବୁଝିପାରୁନି, ଗୋଟେ ଗୋଲ ସର୍କଲ୍ କରିଥିଲି, ଦେନ୍ ତା ଚାରିପଟେ କ'ଣ ଏମିତି ସବୁ କରିଦେଇଛି, ମୁଁ ନିଜେ ବି ବୁଝିପାରୁନୁ। ବାକି କଲର୍ଟା ବହୁତ ଭଲ ଆସିଛି। ହଁ ମ, ତ ଛାଡ଼, ସମସ୍ତେ କୁହନ୍ତି କି ମେହେନ୍ଦିର କଲର୍ ବହୁତ ଭଲ ଆସିଲେ, ସେ ଆଡ଼କୁ ମୋର ବାଟ ନାହିଁ, ତ ଲେଟ୍ ଇଟ୍, ଏମିତି ହିଁ ଜେନୁଇନ୍ କଲର୍ ମାନେ ଆସିଯାଇଛି। ତ ବେଶୀ ଗପର ଗପର ଡାକିବିନି, ତ ମୁଁ ଯାଏ ଏବେ କ'ଣ ଗାଧାଗୁଧି କରିବି, ରେଡ଼ି ହେବି, କାହିଁକିନା ନନା କହିଛନ୍ତି 8ଟାରୁ 9ଟା ଭିତରେ ଆସିଯିବେ ବୋଲି। ତ ସେଥିପାଇଁ ମୋତେ ପୁଣି ଗାଧେଇ ଗୁଧାକି ରେଡ଼ି ହେଇକି ମୋତେ ପୁଣି ମାମୁଁ ଘରକୁ ଯିବାକୁ ପଡ଼ିବ। ଆଉ ଏଇ ଯେଉଁ ଚୁଟିକି ମୋତେ ଆଜି ଧୋଇବାକୁ ପଡ଼ିବ, ନହେଲେ ମୁଁ ଆଜି ଗନ୍ଧିଆ ହେଇକି ତ ମୁଁ ଆଦୌ ବି ଯିବିନି। ସବୁବେଳେ ଗନ୍ଧିଆ ହେଇକି ସବୁଆଡ଼କୁ ପଳେଇଯାଏ। ଆଜି ଟିକେ ହାଲକା ରେଡ଼ି ହେଇକି ଯିବି। ଆଜି ମୋର ବହୁତ ସାରା ପ୍ଲାନ୍ ଥିଲା ମାନେ ବାହାରେ ବୁଲାବୁଲି କରିବାକୁ। ଆଉ ଆମେ ଚାରି ମୂର୍ତ୍ତି, ମାନେ ଆମେ ଚାରି ସାଙ୍ଗ ସବୁବେଳେ ଯାଉ କେଉଁଠି, ଚାନ୍ଦିପୁର ଯାଉ ଟିକେ, ଏଇ ମାନେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଏଇସବୁ ଦିନରେ ଆମେ ଟିକେ ବୁଲିବା ପାଇଁ ଯାଉ। ବାକି ଆଜି ତ ଯାଇ ହେଲାନି, କାହିଁକିନା ଆମ ଚାରି ସାଙ୍ଗ ଭିତରୁ ଗୋଟେ ସାଙ୍ଗର ଦେହ ବହୁତ ହି ଖରାପ ହେଇଯାଇଛି। ତ ସମସ୍ତେ ଠାକୁରଙ୍କୁ ଡାକନ୍ତୁ କି ତାର ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ଆଜି ଆମେମାନେ ଯାଉ ଆଉ ବହୁତ ଏନ୍ଜୟ କରୁ। ଆଉ ବାଲେଶ୍ୱରରେ ବହୁତ ସୁନ୍ଦର ଗଣେଶ ପୂଜା ହୁଏ। ମୁଁ ଯଦି ବାହାରକୁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମର କନଭେଣ୍ଟ ସ୍କୁଲ ଲାଇନ୍ ଗୋଟେ ଅଛି, ସେଠି ନା ମାନେ ପୁରା କମ୍ପିଟିସନ୍ ମାର୍କେଟ, କାହାର ଠାକୁର କେତେ ସୁନ୍ଦର ହେଲା, କାହାର କେମିତି ଡେକୋରେସନ୍ ହେଲା। ଏଇଟା ତ ଗୋଟେ ଗଲା। ତାପରେ ଯେତେବେଳେ ପୁଣି ଭସାଣି ହୁଏ ନା, କାହାର ଡିଜେ କେତେ ଭଲ ଆସିଲା, ଏମିତି ସାରା କମ୍ପିଟିସନ୍ ହୁଏ। ଆଉ ସେଠି ପ୍ରାଇଜ୍ ବି ଥାଏ ସବୁ। ତ ମୁଁ ଯଦି ବାହାରକୁ ଯିବି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କନଭେଣ୍ଟ ସ୍କୁଲ ଲାଇନ୍ରେ କେତେ ସୁନ୍ଦର ସୁନ୍ଦର ମାନେ ଠାକୁର, ଆଉ ପୁରା ଭେରାଇଟିସ୍, ଆଉ ଅଲଗା ଅଲଗା ମାନେ କ'ଣ କହିଲେ ଷ୍ଟାଇଲ୍, ଆଉ ଆପଣମାନେ ଭାବି ବି ପାରିବେନି ଏତେ ସୁନ୍ଦର ହେଇଥାଏ। ମୁଁ ଆଜି ଯଦି ବାହାରକୁ ଯିବି ଆଣ୍ଡ ମୁଁ ଭାବୁଛି ବବଲୁ ସହିତ ହିଁ ତ ଯିବି, ଆଉ କେହି ବି ନାହାନ୍ତି ଘରେ, ମାମା ଯିବନି କି ବାବା ବି ଯିବେନି, ତ ମୁଁ ସେଇ ବବଲୁ ସହିତ ହିଁ ଯିବି। ଆଉ ଏବେ ଗଲେ କିଛି ଲାଭ ନାହିଁ, ମାନେ ଦିନ ବେଳା ଗଲେ କିଛି ଭଲ ଲାଗିବନି, ରାତିରେ ଗଲେ ଟିକେ ଲାଇଟ୍ ଫାଇଟ୍ ଥିବ ଆଉ ଆପଣମାନେ ବି ଟିକେ ଦେଖିକି ସୁନ୍ଦର, ମାନେ ଆପଣମାନଙ୍କୁ ବି ସୁନ୍ଦର ଲାଗିବ। ତ ଯିବା, ସେତେବେଳେ ଗଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଜି ଯାଏ ନହେଲେ କାଲି ଯାଏ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି କି ଆକ୍ଚୁଆଲି ଆମ ବାଲେଶ୍ୱରରେ କେମିତି ଗଣେଶ ପୂଜା ସବୁ ହୁଏ। ଯଦି କେହି ବି ବାଲେଶ୍ୱରରେ ବ୍ଲଗ୍ ଦେଖୁଛନ୍ତି, ତ ତାଙ୍କୁ ଆଉ କହିବାକୁ ପଡ଼ିବନି, ସେ ପୁରା ଜାଣିଛନ୍ତି। କନଭେଣ୍ଟ ସ୍କୁଲ ଲାଇନ୍ କହିଦେଲା ମାନେ ପୁରା ସମସ୍ତେ କହିଦେବେ, ଆରେ ପୁରା ୱାଓ ବାଲା, ୱାଓ ବାଲା ଗଡ଼୍, ମାନେ ଠାକୁର ସବୁ ବନାଯାଏ। ତ ଏମିତି ସାରା କଥା। ତ ଚାଲ ଜଲ୍ଦି ଜଲ୍ଦି, ଡେରି କରିବାନି, ସୂର୍ଯ୍ୟଦେବତା ବାହାରି ବି ସାରିଲେଣି। ଆଉ ସୂର୍ଯ୍ୟଦେବତାଙ୍କ ସହିତ ମୋର ବହୁତ ପଙ୍ଗା, ସିରିୟସଲି, ବହୁତ ଜଲ୍ଦି ଜଲ୍ଦି ସେ ବାହାରି ଯାଉଛନ୍ତି ନା, ସେଥିପାଇଁ ଆକ୍ଚୁଆଲି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, ଆଉ ଆଜି ମୋର ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଡ୍ରେସ୍ଟା ମୋର ଗୋଟେ ଭାଇ ମୋତେ ଗିଫ୍ଟ କରିଥିଲା, ତାର ଭିଡ଼ିଓ ମୁଁ ବନେଇ ହିଁ ନାହିଁ। ଆଉ ସେଇଟା କ'ଣ ପାଇଁ ଗିଫ୍ଟ କରିଥିଲା ନା ରାକ୍ଷୀ ପାଇଁ। ତ ସେ ଡ୍ରେସ୍ଟା ମୁଁ ତାକୁ ଚଏସ୍ କରିକି ଦେଇଥିଲି, ତ ସେ ମୋତେ ଅର୍ଡ଼ର କରିଥିଲା। ବାକି ଭଲ ତ ଲାଗୁଛି କି ନାହିଁ, ସେଟା ଆପଣମାନେ କମେଣ୍ଟ କରିକି ଜଣାଇଲେ ହିଁ ମୁଁ ଯାଇକି ଜାଣିପାରିବି। ତ ଚାଲ ଏବେ ଆମେ ଟିକେ ଗାଧେଇ ଗୁଧେଇକି ଆସିବା। ଦେଖନ୍ତୁ, ଆମେ ଗୋଟେ ବାଲ୍ଟି ଭିତରେ ଆଣିକି ସବୁ ଛତୁ ଯାକ ପୁରେଇ ଦେଇଛୁ, କାହିଁକିନା ତା ଦେହରୁ ବହୁତ ସୁନ୍ଦର ସୁନ୍ଦର ମାଟି ଗୁଡ଼ା ବାହାରିଯିବ। ଆ ଉପରେ ଏବେ ଆମେ ହଳଦୀର ଗୁଣ୍ଡ ପକେଇଦେବା। ତ ସାଙ୍ଗମାନେ, ମୁଁ ଗାଧେଇ ଗୁଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ମୋର ନୂଆ ଡ୍ରେସ୍, ଆଉ ମୁଁ ଆପଣମାନଙ୍କୁ ଏଇ ଡ୍ରେସ୍ଟା ଦେଖେଇବି ପୁରା ଫୁଲ୍। ତ ଜଷ୍ଟ ଟିକେ ୱେଟ୍ କରନ୍ତୁ ଆଣ୍ଡ ମୁଁ ବବଲୁକୁ ଦେବି, ତ ସିଏ ପୁରା ମୋର ଫୁଲ୍ ଗେଟଅପ୍ ଆପଣମାନଙ୍କୁ ଦେଖେଇଦେବ। ତ ମୁଁ କେମିତି ଦେଖାଉଛି ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ କିଛି ବି ମେକଅପ୍ ନେଇନି, କିଛି ବି ନାହିଁ, ପୁରା ସିମ୍ପଲ୍। ତ ଏବେ ମୁଁ ଯିବି କେଉଁଠି? ମାମୁଁ ଘରକୁ ଯିବି, କାହିଁକିନା ମାମୁଁ ଘରେ ଏବେ ପୂଜା ହେବ। ଆଉ ତ ମୋର କେଉଁଠି ବି ଆଜି ବୁଲିବାର ନାହିଁ। ଯଦି ମୁଁ ବାହାରକୁ ଯିବି ତ ଆପଣମାନଙ୍କୁ ନିହାତି ସେୟାର କରିବି, ଯେଉଁଠି ଯାହା ବୁଲିବି, ଯାହା ବି କିଛି ହେବ। ତ ଚାଲନ୍ତୁ ଏବେ ଯିବା ମାମୁଁ ଘରକୁ।
And my moms, me and my moms କୋଉଠି ଯାଉଛୁ? ଆକ୍ଚୁଆଲି ଆମମାନେ ଏବେ ମାମୁଁ ଘରକୁ। ମୋ ମାମୁଁ कुछ भी नहीं है ମାମା। ତ ମୋ ମାମାର କିଛି ନାହିଁ। ସବୁବେଳେ ସବୁବେଳେ ମାନେ ପୁରା ଏତେ ସିମ୍ପଲ୍ ହେଇକି କାହିଁ ଯାଉଛୁ? ଟିକେ ଆଜି ତ ପୂଜା ନା, ତ ଟିକେ ତ ସଜବାଜ ହେବା ଦରକାର କି ନାହିଁ? कुछ भी। ମାମା କହିବ, ମୁଁ ଏଇ ଗାଁର ଝିଅ, ମୁଁ ଏଇଠି ଆସିକି ରହିଛି, ମୁଁ ପୁଣି ସଜ ହେଇକି କାହାକୁ ଦେଖେଇବି? ଫାଲତୁ। ତାହେଲେ ମୁଁ ବି କାହିଁକି ଆସିଥାନ୍ତି ଏମିତି ସଜ ହେଇକି? ଗଣେଶ ପୂଜାଟା ଟିକେ ସଜବାଜ ତ ହବ ନା। ଚାଲ, ତ ଏବେ ଆମେମାନେ ପହଞ୍ଚିଗଲୁଣି କେଉଁଠି? ମାମୁଁ ଘର ପାଖରେ। ଦେନ୍ ଦେଖିବା ଚାଲ, ଆଜି ମାମୁଁ ଘର ଗଣେଶ ପୂଜା କେମିତି ସେଲିବ୍ରେସନ୍ ହେଉଛି। ହଁ ନା, ତୁ କେମିତି ଜାଣିଲୁ କି?
ସବୁଦିନ ଆସୁଛନ୍ତି ଏଇ ଭିଡ଼ିଓ।
ସେଇ ଭିଡ଼ିଓ ବନଉଛି, ହଁ ନା? ଖାଲି ତତେ ସେଥିପାଇଁ ସମସ୍ତେ ଖୋଜୁଛନ୍ତି। ହ୍ୟାଲୋ ଚୁଙ୍ଗୁ ପୁଙ୍ଗୁ, इधर आ, इधर आ, दिश इधर। This is my one bro and this is my Motu bro and ଆମମାନେ ସମସ୍ତେ ଆଜି ବହୁତ ଏନ୍ଜୟ କରୁଛୁ, ନାଇଁ? ଏନ୍ଜୟ କୋଉଠି କରୁଛୁ ବେ?
ମୁଁ କରୁଛି ଡିଜେ।
ଡିଜେ ବଜଉ ସାରିଲୁଣି ନା?
ଆଉ ରାତି 4ଟା, ରାତି 4ଟା ମୁଁ।
ତ ମୋ ପାଇଁ ତ ଟିକେ ୱେଟ୍ କରିବାର ଥିଲା କି ନାହିଁ?
ତୁ ଆସିଲୁନି।
ତୁ ଆସିଲୁନି। ଏଇ ତମ ନନା ଏବେ ଆସିଲେଣି। ତାହେଲେ ତମ ନନା ଏବେ ପୂଜା କରିକି ଯିବେ। ତାହେଲେ ଆଜି ଆମର କ'ଣ ଭୋଜି ଫୋଜି ହେଉଛି ନା ଖାଲି ଚୁଡ଼ା ଆଉ ଯେଉଁ ବୁନ୍ଦି ଆଉ ସବୁ ଫଳ ପକେଇକି ଚୁଡ଼ା ଇଏ ଭାଇ, ସିଏ ତୋତେ କହୁଛି କ'ଣ ବେ?
ଚୁଡ଼ା, ଚୁଡ଼ା।
ତୁ ତୋ ମନରେ କହୁନୁ, ତମ ଘରେ କିସ ହଉଛୁ, ଆମମାନଙ୍କୁ ଡାକୁଛ।
ଆମର ଫଳମୂଳ ହେଇନି।
ଫଳମୂଳ।
ଫଳ ଚୁଡ଼ା, ଚୁଡ଼ାର।
ହଁ ନା, ଏତେ ସାରା। ତାହେଲେ ସମସ୍ତଙ୍କୁ ଡାକି ଦଉନ, ଆସିକି ତମ ଘରେ ଖାଇବେ।
ଆପଣଙ୍କ ଘରଟା ଛୁତିକା ହେଇଛି, ଟବଲେ ଘରକୁ ଲାଇଟ୍ ଆଣିଲା ବେଳକୁ।
ଛାଡ଼ ଛାଡ଼, ତାର ଆଜି ମନ ବହୁତ ଦୁଃଖ ଅଛି, କାହିଁକିନା ଆହୁରି ଦି ମାଉସୀ ଆସିନାହାନ୍ତି। ଯେହେତୁ ତାଙ୍କର ପୁଅମାନଙ୍କ ସହିତ ସେ ଖେଳିଥାନ୍ତା, ତ ଯେହେତୁ ଖେଳିପାରୁନ, ସେଥିପାଇଁ ତା ମନ ଟିକେ ବହୁତ କଷ୍ଟ ଅଛି ନା କିସ? ହଁ ନା? ଓହୋ, ତାହେଲେ କ'ଣ କହୁଛ, ସେମାନଙ୍କୁ ଡାକିଦେ, ସେମାନେ ଆସିବେନି।
ତାଙ୍କ ତ ବାପା ଘର ଛୁତିକା ହେଇଛି, ଏଇ ଟବଲେ ଘରୁ ଲାଇଟ୍ ଆଣିତେ ଗଲା ବେଳକୁ ସିଏ କହୁଛି କି ନା, ଟବଲୁ କହୁଛି ନା ମୁଁ ଯିବିନି, ମୋର ସ୍କୁଲ ଅଛି। ଦେଖି ସେ ନା ମୁଁ ସବୁ କହୁଛି, ତୁ ଆଇବୁନା? ହଁ, ସେଇଟା ମାମା କହୁଛୁ ତୁ ଯା ଯା, ମୁଁ ଯିବିନି, ମୁଁ ଯିବିନି, ଯା ଯା ଯା।
ଓହୋ, ତାହେଲେ ଏମିତି ସବୁ କଥା ହେଇଯାଇଛି ଆ ଭିତରେ। ତ ହଉ, ତାହେଲେ ଚାଲ, ଆମେ ଏବେ କ'ଣ କରିବା, ପୂଜାକୁ ଏନ୍ଜୟ କରିବା ନାଇଁ? ତ ଚାଲ।
ସ୍ୱସ୍ତି ନମ ସ୍ୱସ୍ତି। ଗଙ୍ଗା ଜଳେ ପବିତ୍ରମସ୍ତୁ, ପବିତ୍ରମସ୍ତୁ, ପବିତ୍ରମସ୍ତୁ। ହସ୍ତ ପ୍ରକ୍ଷାଲ୍ୟ ନମ ସଦା, ହସ୍ତ ପ୍ରକ୍ଷାଲ୍ୟ ନମ ସଦା, ହସ୍ତ ପ୍ରକ୍ଷାଲ୍ୟ ନମ ସଦା। ଫୁଲ ଟିକେ ମାଳ। ଓಂ କର ସୁଧି ତତକୁଜାତ କରିଗନ୍ଧ ଲିପ୍ତ ଗର୍ଭ ସୁପୁଷ୍ପେରସ୍ତୁ ମନ୍ତ୍ର ନାନେ କରଭ୍ୟ ନମ କରମାଦାୟ ନମ। ଘଷି ହୁଅ। ଓಂ ଶୃଙ୍ଘାଣା ନମ, ଶୃଙ୍ଘାଣା ନମ, ଶୃଙ୍ଘାଣା ନମ। ଶୁଙ୍ଗି ପକା, ପଛୁ ପକା, ହାତ ଯୋଡ଼। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପ ପାପକର୍ମା ପାପତ୍ତା ପାପ ସମ୍ଭବ ତ୍ରାହିମା ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ଅପବିତ୍ର ପବିତ୍ର ବା ପ୍ରଭାସ ପିତବାସସ କଦମ୍ବବାଳିନ କୃଷ୍ଣା ଧାଇ ନିତ୍ୟ ନାଗଗତି। ଚୁଡ଼ା ଭୋଗ କରିକି ଦେବ ଗୋଟେ ଥାଳିରେ। ଚୁଡ଼ା ଟିକେ ଧୋଇକି ଗୁଡ଼ା ପକେଇକି ଘଟ ସ୍ଥାପନାର୍ଥେ ଅଦ୍ୟ ପୁଷ୍ପାଣି ଭୂଷଟ ଘଟକୁ ପକେଇ ଦିଅ। ସମର୍ପୟାମି। ପୂର୍ବ ପଶ୍ଚିମ ଉତ୍ତର।
ମାଛ କେତେଟା ମାଡ଼ରେ ଯାଇକି ଫଟେଇଲୁ? ତିନି ଥର ଯାଇକି।
ବ୍ରାହ୍ମଣକୁ ଫାଳେ ନେଇ ତ ଘର ସମସ୍ତେ ଖାଇବେ, ବୁଝିଲୁ?
ଦେ ତାକୁ, ଫାଳ ବି ସେ କରିପାରୁନି।
ଶକ୍ତି ଅଛି କିନ୍ତୁ ବଳ ପ୍ରୟୋଗ କରୁନି, ହଁ ନା?
ଥକିଗଲା ରେ, ଥକିଗଲା ବିଚାରି।
ବାସ୍।
ଇସ୍, ପତଲୁର ବହୁତ ବୁଦ୍ଧି, ଏକା ଥରକେ।
ଦେଖ ତାର କେତେ ପାଠ ଅଛି ଦେଖ। ତୋ କତରୁ ତା ବାରଣା ଛାରା।
ପ୍ଲିଜ ପୂଜା, ପୂଜା କମ୍ପ୍ଲିଟ କରିଦେଲୁ, କରିଦେଲୁ। Cute mummy, cute cute. Sai Sai, ତୋ ମୁଣ୍ଡ ଟନ୍। ବଢିଆ ହେଇଛି ନା ତା ମୁଣ୍ଡଟା? କରିଦେ କରିଦେ ତା ମୁଣ୍ଡକୁ ଯାଇକି ପୁରା। ଏଇଠି କ'ଣ ଗୋଟେ କିଏ ଗୋଟେ କୁହେ ଆଲା ଲା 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 ଲା।
କପାଳ ଜାଣି କପାଳ ଭିତରେ ଚାପି ନେବ।
ଡନ୍ ହେଇଗଲା ଆଉ ମୁଁ ମାମୁଁ ଘରୁ ଭୋଗ ବି ଖାଇକି ଆସିଗଲି। ଆଉ ଗୋଟେ ବଢ଼ିଆ କଥା କି ଏତେ ଜୋର ଏତେ ଜୋର ଖରା କରିଥିଲା ଆଉ ସାଙ୍ଗେ ସାଙ୍ଗେ ମେଘ ପଡ଼ିଲା। ୟେସ୍, ମୋତେ ତ ବହୁତ ବଢ଼ିଆ ହେଇଛି, କାହିଁକିନା ମୁଁ ଆଜି ବାହାରକୁ ଆଦୌ ବି ବାହାରିବିନି। ତ ଯଦି ବି ଯିବି, ମୁଁ ସଞ୍ଜବେଳକୁ ଯିବି। ଆଉ ପ୍ଲିଜ୍, ଯେଉଁ ମେଘ ଦେବତା, ତାଙ୍କୁ କ'ଣ କୁହନ୍ତି? ମେଘ ଦେବତାକୁ ମାମା କ'ଣ କୁହନ୍ତି? ଇନ୍ଦ୍ର? ଆଉ ତ ଲେଟ୍ ଇଟ୍, ସେ ଯାହା ବି କୁହନ୍ତୁ, ତ ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମେଘ ହେବେନି। ବାକି ଏବେ ଏତେ ଜୋର ମେଘ କର, ଏତେ ଜୋର ମେଘ କର, ଏତେ ଜୋର ମେଘ କର, କେହି ବି ବାହାରକୁ ବାହାରି ପାରିବେନି। ମୋତେ ତ ବହୁତ ମଜା ଲାଗୁଛି, କାହିଁକି ନା ମୁଁ ତ କଲେଜ ମୋର ସରିଯାଇଛି, ସ୍କୁଲ ବି ସରିଯାଇଛି, ସବୁ କିଛି ସରିଯାଇଛି। ଆଉ ମୁଁ ବି ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିଛି ଘରକୁ। ତ ମୁଁ ହ୍ୟାପି। ବହୁତ ଜୋର ମେଘ ହେଉଛି। ଖୁନ୍ଦୁଛନ୍ତି କୁଛ ବି। ବାପା କହୁଛନ୍ତି, ଭାଇ ଭିଡ଼ିଓ ବନା, ମୋତେ ଖୁନ୍ଦୁଛନ୍ତି କୁଛ ବି। ମୋତେ ପଇସା ଦିଅ, ମୁଁ ଯିମି ବୁଲିବାକୁ। କେନେ ମାନେ?
ପଇସା ଦେବି ମୁଁ କି ଦେଇଦେବି?
ଆଉ
ହଁ, ଭୁଲ।
କାଲି କହିଲା, ତୁ କେତେ ପଇସା ଦବୁ ଲୋ? ମମି ଦେଲେ ନା ଭଲ ଲାଗେ ପଇସାଟା, କାଇଁ ଆଜି ମାଗିଲାନି?
ବାସ୍। ଯୋଉ ମମି, ମାଇ କ୍ୟୁଟ୍ ମାମା, କ'ଣ କହିବୁ କହୁନୁ? ଧୋକା ଧୋକା ଦେଇଦେଲା ସାଙ୍ଗେ ସାଙ୍ଗେ। ମେଘ ହଉଥିଲା, ଦେଖୁଛୁ ନା କେଡ଼େ ଜୋର? ତ ଏବେ ସାଙ୍ଗେ ସାଙ୍ଗେ ଏତେ ଜୋର ଖରା। ହେ ପ୍ରଭୁ ସୂର୍ଯ୍ୟ ଦେବତା, ପ୍ଲିଜ୍ ଆପଣ ଲୁଚି ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ମେଘ କରନ୍ତୁ ନା। ମାମା, ଆମମାନଙ୍କର ତ କିଛି ନାହିଁ, ଆମମାନେ ବାସ୍ ଘର ବସିବା। ଯେଉଁମାନେ ଭାବନା ସ୍କୁଲ ପିଲାମାନେ, ସେମାନେ ଆଜି ବହୁତ ହଇରାଣ ହେବେ ନା ମେଘ ପଡ଼ିଲେ। ହଁ ନା, ହଁ ଛାଡ଼।
ସମସ୍ତେ ସମାନ, ସେ ହିଂସାବାଦ।
ଉଫ୍, ମୋ ମାମା କେତେ ଭଲ।
କାହା ଜିନିଷ ଯିବ ବୋଧେ ଆସିବ।
କ୍ୟୁଟ୍ ମାମା। ମାମା, ଆଜି ଯିବୁ ନା ଗଣେଶ ପୂଜା ଦେଖିବାକୁ?
ନା ନା ବାବୁ, ମୋର ଚାଲି ଚାଲି ଯାଇପାରିବିନି, ସେ ଗାଡ଼ି ଛାଡ଼ିବନି ସେପଟେ। ସେ ଯୋଉ ଆରଥର
ଛାଡ଼ ଛେ।
କିସ କହିଲା?
ମୁଁ ଗୋଟେ ଦିନ ମାଗିନି ଗାଡ଼ି, ମୁଁ ଗାଡ଼ି ପାଖକୁ ଯିବିନି।
ମୁଁ ଗାଡ଼ି ପାଖକୁ ଯିବି, ତେଲ ଆଣିବି, ଗୋଟେ ଦିନ ମାଗ। ଗଲୁଣି ସାତ ମୁଣ ଗଲୁଣି, ଗାଡ଼ି ଆଣି ଦେଇଦେବି, ତୁ ଯା, ତାକୁ କୁହ।
ପ୍ଲିଜ୍। ବବଲୁକୁ ଏବେ ସୁଧା ପଡ଼ୁଛି, କାହିଁକିନା ବବଲୁ ଆଜି ଗାଡ଼ି ନେଇକି ପଳେଇଛି। ସେ ଯେହେତୁ ପଢ଼ା ପିଲା ଯାଇଛି, ତା ଟ୍ୟୁସନ୍ ଫ୍ୟୁସନ୍ ଯାଇଛି ସବୁ। ଆମର ମୋର ତ କେହି ନାହାନ୍ତି, ମୁଁ ଏକା, ମୋତେ ଭଲ ଲାଗୁନି ଆଜି। ଚାଟି ମୋତେ ବି ଟିକେ ଗାଡ଼ିଟା ମୁଁ ଟିକେ ଚାନ୍ଦିପୁର ଆଡ଼େ ଗିରି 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 ମାରି ଟିକେ ଘୁରି ଆସେ। ହଁ, କିସ କହୁଛି? ଚାଲୁନୁ ଯିବା ତୋର ମୋର ସାଙ୍ଗ ହେଇକି ଚାନ୍ଦିପୁର।
ତାକୁ କହିଦିଅ ଯେ ଗାଡ଼ିଟା ଆଣେ, ମୁଁ ତେଲ ଆଣିତେ ଯିମି, ତାକୁ କହିଦିଅ।
ବବଲୁ ଦେଖ, ଏବେ ସବୁ ପ୍ଲାନିଂ ଚାଲିଛି। ତୁ ଯେବେ ପରେ
ମୁଁ କହିପାରିବିନି, ମତେ କହିଲା ମୁଁ 2ଟା ବେଳକୁ ଯିବି।
ପରେ ଭିଡ଼ିଓ ଦେଖିବୁ, ଜାଣିପାରିବୁ।
ତୁମେ କୁହ, ତୁମେ ଗାଡ଼ି ଦେଇଛ ନା ମୁଁ ଦେଇଛି? କହିଲୁ ନା ତୁ ଯଆଡ଼େ ଯା ବାବୁ, 12ଟା ବେଳକୁ ଗାଡ଼ି ଆଣ, 11ଟା ବେଳକୁ।
ଏଇ ଯେ ସବୁ ଗର୍ତ୍ତରିଆ କାମ ଗୁଡ଼ାକ ସୂର୍ଯ୍ୟ ଦେବତା କରନ୍ତି, ମୋତେ ସେଇଥିପାଇଁ ତାଙ୍କ ଉପରେ ରାଗ ଲାଗେ। ଏବେ ସାଙ୍ଗେ ସାଙ୍ଗେ ତ ମେଘ କରୁଥିଲ ଏତେ ସୁନ୍ଦର, ମୁଁ ମନେ ମନେ ଖୁସି ହେଇଯାଇଥିଲି। ପୁଣି ଏତେ ଜୋର ଢୋ ଢୋ ଖରା କରିବା କ'ଣ ଦରକାର? ନା ନା, କ'ଣ ଦରକାର? ଫାଲତୁ। ପୂଜା କମ୍ପ୍ଲିଟ୍ ହେଇଗଲା, ଖାଇବା ବି କମ୍ପ୍ଲିଟ୍ ହେଇଗଲା। ମୁଁ ଘରକୁ ବି ଆସି ପହଞ୍ଚିଗଲି। ଆଉ ସକାଳେ ଯେହେତୁ ମାନେ ମୁଁ ଛତୁ ଗୁଡ଼ାକ ପାଣିରେ ଭିଜେଇକି ରଖିଦେଇଥିଲି, ମାମା ତାକୁ ଛାଣିକି ରଖିଦେଇଥିଲା। ତ ମୁଁ ଏବେ କ'ଣ କରିବି, ତାକୁ ବହୁତ ସୁନ୍ଦର କ୍ଲିନ୍ କରିଦେବି। କ୍ଲିନ୍ କରିକି ଆକ୍ଚୁଆଲି ଆଜି ମାମା ତ ପିଆଜ ରସୁଣ କିଛି କରିବନି, ତ ସେଥିପାଇଁ ଆମର କ'ଣ ହେବ, ଆଳୁ ଛତୁ ଭଜା ହେବ। ତ ଚାଲନ୍ତୁ ଛତୁକୁ ଏବେ କ୍ଲିନ୍ କରିଦେବା, ତାପରେ ଭଜା ପ୍ରସ୍ତୁତି କରିବା। ମାମା ତାର ସବୁ ହଳଦୀ ପାଣିରୁ ଉଠେଇକି ରଖିଦେଇଛି। ଏବେ ଆମେ ୟାକୁ କ'ଣ କରିବା, ୟାର ଏଇଠି ଗୋଟେ ଚୁପା ବାହାରିବ, ଦେଖନ୍ତୁ। ତ ଏଇଟା ଆମେ ବାହାର କରିବା ଏମିତି, ଏଟାକୁ ଅଲଗା କରି ରଖିବା। ନହେଲେ ଆପଣ ମାନେ ଯଦି ଏମିତି ଭାଙ୍ଗିବେ ବି ଏଇ ଚୁପାଟାକୁ ଆପଣ ସବୁବେଳେ କ୍ଲିନ୍ କରିଦେବେ, ଏଇଟା ଯେମିତି ନ ରହିବ। ଆଉ ଏଇଟା ଦେଖନ୍ତୁ, ହେ ଛତୁକୁ ଆମମାନେ ମାନେ ପାଣିର ପକେଇକି ତାକୁ ଯୋଉ ଉପରୁ ପରସ୍ତ ଚୁପା ଛଡ଼ଉଥିଲି, ଆପଣମାନେ ଦେଖୁଥିଲେ, ସେସବୁକୁ ବି କ୍ଲିନ୍ କରିକି ଆଣ୍ଡ ମୋ ସବୁ ପାଣି ମାନେ ଛତୁ ଦେହରୁ ପାଣି ବି ଉଜାଡ଼ିକି ଏତିକି ମାନେ ଛତୁ ହେଲା ଲାଗୁଛି ପ୍ରାୟତଃ 1 କେଜିରୁ ଏବଭ ହେବ ବୋଲି। ତ ଏବେ ମୁଁ ଆଜି ଛତୁକୁ ଭାଜିବି। ଆଉ ଏବେ ଆମର ଆଉ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଟିକେ ଦେଖିବା। ଏଇଠି ବସିଛି ଏବେ ଆମର ପୁଣି ସେଇ ଯେଉଁ ଲାଲି ଭାତ ହେବ। ଆଉ ତାପରେ ଏଠି ଦେଖନ୍ତୁ ଧୂଆଁ ବାହାରିଲାଣି। ତ ଏବେ ଆମେମାନେ ସବୁ ଛତୁ ଗୁଡ଼ାକ କ'ଣ କରିବା, ଛାଡ଼ିଦେବା, ତାପରେ ଭାଜିବା। ଭାଜିକି ତାପରେ ଆଉ ମାନେ ପୁରା ଟେଷ୍ଟି ଟେଷ୍ଟି ଖାଇବା ଗୁଡ଼ାକ ଖାଇବା। ତ ମୁଁ ଯାଏ ଜଲ୍ଦି ଜଲ୍ଦି ସବୁ ଗୁଡ଼ା କାମ ଗୁଡ଼ାକ କମ୍ପ୍ଲିଟ୍ କରିଦିଏ। ହଉ, ହେଇଗଲା। ଏତିକି ଛତୁ କ'ଣ ଆହୁରି ଅଛି? ଆଉ ଦେ। ହଁ।
କାଲି ଟିକେ କଷା କରିଦେଲା ଆଳୁ ଦେଇକି ସକାଳୁ।
ଆଜି ଆକ୍ଚୁଆଲି ଖାଲି ଭଜା ହେଲା।
ଥଣ୍ଡା।
କାଲି ରଖିଦିଆ ହେଇଛି, ଆଉ କାଲିକି ଆମର ଝୋଳ କରାଯିବ, ଛତୁ ଆଳୁ ଝୋଳ।
ଦେଇଛି ମୋ ମାମା ମୋତେ ଖାଇବା ଲାଗି। ଓ କ୍ୟୁଟ୍ ମୋମୋ ମୋର, ନେ ଟିକେ ଖାଇଦେ।
ଖା ଖା, ତୁ ଖା, ତୁ ଖା ଖା ଖା, ମୁଁ ଦେଇଛି ତୋତେ।
ମୁଁ ତୋତେ ୱାନ୍ ଖାଇବାକୁ କହିଥିଲି, ମୋ ମାମା ସବୁ ତକ ଉଠେଇ ନେଇଗଲା।
ଚଷମା
ତ ସାଙ୍ଗମାନେ, ମୁଁ ଏବେ ଉଠି ଯାଇଛି। ଏବେ ବାଜିଲା ସନ୍ଧ୍ୟା 6ଟା। ଖାଇସାରିକି ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ବାଲା କ'ଣ ଛତୁ ଆଉ ଆଳୁର ଭଜାକୁ ଖାଇକି ମୁଁ ଏବେ ଉଠି ଯାଇଛି। ତ ଶୋଇପଡ଼ିଥିଲି ମୁଁ ଟିକେ, ମୁଁ କହିଲି ଯା ମୁଁ ଟିକେ ରେଷ୍ଟ ନେଇଯା, ବହୁତ କାମ କରିଦେଲି ତ ସେଥିପାଇଁ। ତ ଏବେ ମୁଁ ଆଉ ବବଲୁ ଆମମାନେ ଯିବା ଏବେ ଟୋଟାଲ ବାଲେଶ୍ୱରକୁ ଘୁମି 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 କରିବା ଆଉ ଆପଣମାନଙ୍କୁ ବି ଦେଖେଇବି କି କେତେ ସୁନ୍ଦର ସୁନ୍ଦର ଆମ ବାଲେଶ୍ୱରରେ ଯେଉଁ ଗଣେଶ ପୂଜାର ସେଲିବ୍ରେସନ୍ ହୁଏ ଆଉ କେତେ ସୁନ୍ଦର ମାନେ ବନାଯାଏ ଆମର ଗଣେଶ ଠାକୁର। ତ ଫିଲହାଲ ଯେଉଁଠି ହୁଏ କନଭେଣ୍ଟ ଲାଇନ୍ରେ ପୁରା ଲାଇନ୍ ବାନ୍ଧିକି ହୁଏ, ମାନେ ସେଠି ପୁରା ଯେଉଁ ଗଣେଶ ଠାକୁର। ମୁଁ ଆପଣମାନଙ୍କୁ ସବୁ ଦେଖିବି। ଚାଲନ୍ତୁ, ବେଶୀ ଡେରି କରିବାନି ଆଉ ଜଲ୍ଦି ଜଲ୍ଦି ଦେଖିବା ଆଉ ଏନ୍ଜୟ କରିବା କେତେ ସୁନ୍ଦର ହେଇଛି, କ'ଣ ଅଛି। ମୁଁ ବି ଦେଖିବି ଆଉ ଆପଣମାନେ ବି ଦେଖିବେ। ତ let's go. Bablu, ମୁଁ ଏବେ ଯାଉଛୁ କୋଉଠି ଠାକୁର ଦେଖିବା ଲାଗି। ବବଲୁ, ତୁ ମତେ ଆଜି ଖାଇବାକୁ ଦବୁଟି? ହଁ ନା, କ'ଣ କହୁଛୁ ବେ? ଭଉଣୀ କ'ଣ ଖାଇବାକୁ ଦେଇପାରିବନି? ଛି, କଞ୍ଜୁସ ବବଲୁ, ମୋ ଭାଇଟା ସତରେ ବହୁତ ହି କଞ୍ଜୁସ। ଛି ଛି ଛି। ତ ଚାଲ, ଆମେ ଏଇ ସବୁ ଉପରେ ଟପିକରେ କଥା ହବାନି। ତ ଏବେ ଆମେମାନେ ଯିବା କୋଉଠି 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 ସବୁ ଠାକୁର ଦେଖୁଛେ, ସେସବୁ ଆମେ ଦେଖିବା। ରହ ଟିକେ।
ବାସ୍ ଗୋଟେ ଆଇଫୋନ୍।
ତ ସାଙ୍ଗମାନେ, ଏବେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଭାଇ, କହିବାକୁ ନ ସରେ। ଆପଣମାନେ ଟିକେ ନଜର ପକାନ୍ତୁ, ମାନେ ଗୋଟେ ସାଇଡ଼୍ ରୋଡ଼ ପୁରା ବ୍ଲକ୍ ହେଇଯାଇଛି ଆଉ ଆମେ ଗୋଟେ ସାଇଡ଼୍ ଯାଉଛୁ, ତାହା ବି ଟିକେ ଫାଙ୍କା ଅଛି। ମାନେ ଦେଖନ୍ତୁ ବାଲେଶ୍ୱର ହାଲତ। ତ ଆପଣମାନେ ଏବେ ଦେଖୁଥିଲେ କି କନଭେଣ୍ଟ ସ୍କୁଲ ଲାଇନରେ କେତେ ସାରା ମାନେ ଗଣେଶ ଠାକୁର ବନା। ଫିଲହାଲ ସବୁ ଜାଗା ଏବେ ଆମେମାନେ ବୁଲିକି କମ୍ପ୍ଲିଟ୍ କରିଦେଇଛୁ। ସବୁ ତ ଆମେମାନେ ବୁଲିନୁ, ଯାହା ଯେତିକି ବି ବୁଲିଛୁ ଆପଣମାନେ ଦେଖିଲେ। ତ ଚାଲ, ଏବେ ଆମେମାନେ ଘରକୁ ଯିବା। ଠାକୁର ଦେଖିବାକୁ ଆସିଛୁ, ପୁଣି କିଛି ନ ଖାଇଲେ କେମିତି ହେବ ଯେ? ସେଥିପାଇଁ ଆମେମାନେ ଟିକେ ଭାବିଲୁ ଦୋସା ଖାଇଦେବୁ। ବବଲୁକୁ ଦୋସା ବହୁତ ଭଲ ଲାଗେ, ସେଥିପାଇଁ ଅର୍ଡ଼ର କରିଦେଇଥିଲୁ ଆଉ ଦୋସା ବି ଆସିଯାଇଛି। ମୁଁ ପୁରା ଥକି ଯାଇଛି। ଯାହା ତ ଆପଣମାନେ ଦେଖିଲେ କି ଆମେ ଏତେ ସାରା ଠାକୁର ଦେଖିଲୁ, ବୁଲିଲୁ, ଆପଣମାନଙ୍କୁ ବି ମୁଁ ଦେଖେଇଲି। ତ ମୁଁ ଘରେ ଆସି ପହଞ୍ଚି ଯାଇଛି। ମାନେ ମୁଁ ବାହାରିକି ଯାଇଥିଲି 6ଟା ବେଳେ, ଏବେ ବାଜିଲାଣି 9ଟା। ଆଉ ଏତେ ଭିଡ଼,
ମାନେ କହିବାକୁ ନ ସରେ। ମୁଁ ଯାହା ଯେତିକି ପାରିଛି ମାନେ ଭିଡ଼ିଓ ବନେଇଥିଲି ଆଉ ଆପଣମାନେ ଏବେ ଦେଖିଲେ ସେଟା। ତ ମୁଁ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି and bye bye, love you all. ଆଶା କରୁଛି ଆପଣମାନଙ୍କୁ ଗଣେଶ ପୂଜାର ବ୍ଲଗ୍ ବହୁତ ହି ଭଲ ଲାଗିଥିବ। ବାଏ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।